କାର୍ତ୍ତିକ ମାସ ସୋମବାର, ଆମେ ମାନେ ସକାଳୁ ସକାଳୁ ବାହାରି ପଡ଼ିଥିଲୁ କାକଟପୁରରେ ଥିବା ମା ମଙ୍ଗଳାଙ୍କ ପାଖକୁ। କାହିଁକିନା ଆମ ସବୁ ଭାଇମାନେ କହିଲେ କି ଭାଇମାନେ ସବୁ ଚାଲ ମା ମଙ୍ଗଳାଙ୍କ ପାଖକୁ, ଭଲ ଲାଗୁନି, ମା ମଙ୍ଗଳାଙ୍କୁ ଦେଖି ଆସିବା। ଆମେ କହିଲୁ ଚାଲ ବୁଲି ଆସିବା। ଆମେ ଗୋଟେ ବାଇକ୍ ଆଉ ତିନିଟା ସ୍କୁଟି ଧରି ଆମେମାନେ ସବୁ ବାହାରି ପଡ଼ିଥିଲୁ କାକଟପୁରରେ ଥିବା ମା ମଙ୍ଗଳାଙ୍କ ପାଖକୁ। ଆଉ ଏପଟେ ଆମର ସକାଳୁ ସକାଳୁ ପାଗଟା ବି ଭଲ ଦେଇଥିଲା। ଆମେମାନେ ସବୁ ବାହାରି ପଡ଼ିଥିଲୁ ମା ମଙ୍ଗଳାଙ୍କ ପାଖକୁ, କିନ୍ତୁ ପାଗଟା ଯାହା ହଉ ମସ୍ତ ଦେଇଥିଲା। ଆମେ ଫାଇନାଲି ପହଞ୍ଚିଯାଇଥିଲୁ କାକଟପୁରରେ ଥିବା ମା ମଙ୍ଗଳାଙ୍କ ପାଖରେ। ଆଉ ଏଠି ପହଞ୍ଚୁ ପହଞ୍ଚୁ ନା ଜଣା ପଡ଼ିଲା କି ମନ୍ଦିର ଭିତରେ ମୋବାଇଲ ଆଲାଉଡ଼ ନାହିଁ। ଛାଡ଼, କିନ୍ତୁ ଏଠି ନା ବାଇକ୍ ରଖିଲେ ତାର ପାଇଁ ଟିକେଟ୍ କରିବାକୁ ପଡ଼ୁଛି, କିନ୍ତୁ ଏଠି ବାଇକ୍ ଷ୍ଟାଣ୍ଡ ନାହିଁ। ଆଉ ଏଠି ନା ମନ୍ଦିର ଭିତରୁ ହଉ କି ବାହାରୁ ହଉ, ଭୋଗ କିଣିଲେ ନା ଏଠି 400ରୁ 500 ଟଙ୍କା ଲେଖା ପଡ଼ୁଛି, ଯେଉଁ ଭୋଗ ବାହାରେ 100 କି 50 ଟଙ୍କାରେ ମିଳିଯାଏ। ଆଉ ଆପଣମାନେ ଯଦି ବି ଆସୁଛନ୍ତି ନା, ଭୋଗ ଘରୁ ଆଣିକି ଆସନ୍ତୁ। ଆଉ ଆମ ଭାଇମାନେ କ'ଣ କହୁଛନ୍ତି ଶୁଣ।
ମଙ୍ଗଳା ମନ୍ଦିର ଆସିଥିଲ? ମୋବାଇଲ ଆଲାଉ ଅଛି ନା ନାଇଁ? ଆଉ ଭୋଗ କଲ? ଦେଖେଇଲ।
ଆଉ ଆମେ ମାଙ୍କ କତିକି, ମାଙ୍କ ଶାନ୍ତି ମିଳିଲା ଆଜି ଦର୍ଶନ କରି। ଆଜି ଆମର ଇଚ୍ଛା ଥିଲା ଆଜି ସୋମବାର ମଙ୍ଗଳାଙ୍କ ଠେଇଁ ଯିବାକୁ। ଆମ ନେକ୍ସଟ ପାଳି ରହିବ। ଭଗବାନଙ୍କ ଦୟାରୁ ଆଜି ଭଲ ଦର୍ଶନ ହେଇଗଲା ପ୍ରଭୁ।
ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା।
ଏଠି ଗୋଟେ ଭାଇ ଆମର ଗାଡ଼ି ପୂଜା କଲେ। ଗାଡ଼ି ପୂଜା କଲେ ଏଠି ବ୍ରାହ୍ମଣମାନେ ନେଉଛନ୍ତି ଗାଡ଼ି ପୂଜାର ଦାମ 100 ଟଙ୍କା। ତାପରେ ମନ୍ଦିର ଭିତରେ ଆମେ ପୂଜା କଲୁ, ତା ଦାମ ହେଉଛି 150 ଟଙ୍କା। ତାପରେ ଗାଡ଼ି ପୂଜା ସରିଲା, ସିକ୍ୟୁରିଟି ମାଗୁଛନ୍ତି ଆହୁରି ତୁମେ ଏକ୍ସଟ୍ରା ଚାର୍ଜ ଦେବ, କାହିଁକିନା ଏଠି ତୁମେ ପୂଜା କରିଥିଲ। ମାନେ କ'ଣ, ଏଠି ମନ୍ଦିର ଭିତରେ ଗୋଟେ ଏକ୍ସଟ୍ରା ଚାର୍ଜ, ତାପରେ ଗାଡ଼ି ପୂଜିଲେ ଗୋଟେ ଏକ୍ସଟ୍ରା ଚାର୍ଜ, ତାପରେ ଗାଡ଼ିର ପାର୍କିଂ ନାହିଁ ତଥାପି ବି ଚାର୍ଜ ଦେବାକୁ ପଡ଼ିବ। ତାପରେ ଗାଡ଼ି ପୂଜିଥିଲ କାହିଁକି ଏଠି, ସେଥିପାଇଁ ବି ଚାର୍ଜ ଦେବାକୁ ପଡ଼ିବ। ଏଠି କ'ଣ ଲୁଟପାଟ ମାତିଛି ନା କ'ଣ? ସବୁ ନୂଆ ନୂଆ ଟ୍ରିକ୍ ବାହାର କରୁଛ। ଏଠି ଯେ ଥରେ ଆସିବ, ଦ୍ୱିତୀୟ ଥର ଆସିବାକୁ ମନ ହେବନି। ଏଠି ମାଆଙ୍କୁ ଆମେ ଦର୍ଶନ କରିବାକୁ ଆସିଛୁ, କିଛି ମାଗିବାକୁ ଆସିଛୁ ମାଆଙ୍କୁ? ଏଠି ତ ସବୁ ଲୁଟିବାକୁ ଲାଗିଛନ୍ତି। ଏଥିପାଇଁ ସରକାର କିଛି ଆକ୍ସନ୍ ନେବ ନା ନେବନି? ଆମେ ଆସିଛୁ ମାଆଙ୍କୁ ଦର୍ଶନ କରିବା ପାଇଁ, ଏଠି ସବୁ ଲୁଟିବାକୁ ଲାଗିଛନ୍ତି। ଏଥିପାଇଁ କିଏ ଦାୟୀ?
ରେଡି ତ? ରେଡି।
ମାଆଙ୍କର ଦର୍ଶନ ପରେ ଆମେ କାକଟପୁରରେ ଥିବା ବସଷ୍ଟାଣ୍ଡ ପାଖରେ ଏ ମଉସାଙ୍କ ଦୋକାନରୁ ଦହିବରା ପାଇଁ ଅର୍ଡ଼ର କରିଦେଇଥିଲୁ। ଦହିବରାର ସାଇଜ୍ ଛୋଟ ଥିଲା, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ଏଠି ମଉସାଙ୍କୁ ଯେତେ ଥର ମାଗିବ ନା, ମଉସା ସେତେ ଥର ଦେବେ। ଆଉ ମଉସାଙ୍କର ବ୍ୟବହାର ବହୁତ ଭଲ ଥିଲା।
କେମିତି ଲାଗୁଛି, କେମିତି? ଭଲ ହେଇଛି ତ? ଟେଷ୍ଟ ଅଛି ତ?
ଆମେ ସବୁ ଖାଇସାରି ଆମେ ସବୁ ବାହାରି ପଡ଼ିଥିଲୁ ଆମ ଘରକୁ। ତ ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଜୟ ମା ମଙ୍ଗଳା।